ସୁନ୍ଦର କାର୍ଯ୍ୟକ୍ରମ ହେଇଯାଇଛି, ଆପଣ କ'ଣ କହିବେ?
ନା, ଦେଖନ୍ତୁ, ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ଏଇ ବିଶ୍ୱବିଖ୍ୟାତ ବାଲିଯାତ୍ରାକୁ ଆସନ୍ତୁ, ବୁଲନ୍ତୁ। ଗୋଟେ କିଛି ନୂଆ ଧରଣର ଗୋଟେ ବାଲିଯାତ୍ରା ଆମେ କରିବାକୁ ଚାହୁଁଥିଲୁ ବା ଦେଖିବାକୁ ମଧ୍ୟ ଚାହୁଁଥିଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ଆୟୋଜକଙ୍କୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏପରି ଗୋଟେ ଟନେଲ ଗୋଟେ ରଖିଛନ୍ତି, ଫିସ୍ ଟନେଲ, ଯୋଉଟାକୁ ଦେଖିବା ପାଇଁ ଆମେ ସୁଦୂର ବ୍ୟାଙ୍କକ୍ ଭଳିଆ ଯିବାକୁ ବୋଧେ ପଡ଼ିଥାନ୍ତା। ଆଜି ତାକୁ ସମଗ୍ର ଓଡ଼ିଶାବାସୀ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ତା ମଧ୍ୟରେ ମଧ୍ୟ ବହୁତ ଖୁସି ଲାଗୁଛି, ଏଠି ଗୋଟେ ଆମ ଆଧ୍ୟାତ୍ମିକ ଅନୁସାରେ ଗୋଟେ ଜିନିଷ ଅଛି ଯେ ପ୍ରଭୁ ବିଷ୍ଣୁ ଶୟନ ଅବସ୍ଥାରେ ଅଛନ୍ତି। ସେଇଟା ଦେଖିଲା ବେଳକୁ ଆହୁରି ରୁମଟେ ଟାଙ୍କୁରି ଉଠୁଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଏ ଆୟୋଜକଙ୍କୁ ଏବଂ ମୁଁ ପୁନଶ୍ଚ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିବି, ନିଶ୍ଚିତ ବାଲିଯାତ୍ରା ଆସନ୍ତୁ ଏବଂ କଟକର ଯୋଉ ଆମର ଐତିହ୍ୟ ଅଛି, ତାକୁ ଆପଣ ନିଜେ ଦେଖନ୍ତୁ, ଜାଣନ୍ତୁ ଏବଂ ଏଇ ଯୋଉ ଟନେଲ ଅଛି, ଆପଣ ନିଶ୍ଚିତ ଭାବରେ ଆସି ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଆଉ ବହୁତ ମଧ୍ୟ ଆପଣଙ୍କୁ ଆକର୍ଷଣୀୟ ଏବଂ ଭଲ ଲାଗିବ।
बहुत धन्यवाद। कैसा लग रहा है? अच्छा लग रहा है। ଏ ଯୋଉ ପ୍ରଭୁ ବିଷ୍ଣୁଙ୍କର ଯୋଉ ଶୟନ ଅବତାର, ଏଇଟା ଏକ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦଉଛି। ତ ଆ ଭିତରେ ଆପଣ କଣ ମତ ରଖିବେ?
ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣତଃ ବହୁତ ଧନ୍ୟବାଦ ଦେବି ଆୟୋଜକଙ୍କୁ। ଦେଖନ୍ତୁ, ଆମେ ତ ଗୋଟେ ହିନ୍ଦୁ ରାଷ୍ଟ୍ରରେ ଅଛୁ, ଭାରତ ବର୍ଷରେ ଅଛୁ ଆଉ ଆମେ ଗୋଟେ ହିନ୍ଦୁ ବୋଲି ମୁଁ ବହୁତ ଗର୍ବିତ। ଆଜି ମୋ ଦେବତା ଆଜି ଏଇ ଯୋଉଟାକୁ ଆମେ ସବୁବେଳେ ଛୋଟବେଳୁ ପଢ଼ି ଯାଉଛୁ କି ଯୋଉ ସୃଷ୍ଟିର କର୍ତ୍ତା ଅଛନ୍ତି ଯୋଉ ବିଷ୍ଣୁ, ତ ସେ ସମୁଦ୍ରରେ ହିଁ ରୁହନ୍ତି। ତ ତାଙ୍କର ଗୋଟେ ଅବତାର ବା ତାଙ୍କ ଏଇ କିଛି ଅଛନ୍ତି, ତାଙ୍କ ନାଭିରେ ଦେଖନ୍ତୁ ବିଷ୍ଣୁ ଆବିର୍ଭାବ ହେଇକି ଅଛନ୍ତି। ତ ବହୁତ ଭଲ ଗୋଟେ ମେସେଜ ଯାଉଛି। ତେଣୁକରି ମୁଁ ପୁନଶ୍ଚ ବହୁତ ବହୁତ ଧନ୍ୟବାଦ ଦେବି ସେଇ ଆୟୋଜକମାନଙ୍କୁ, ଏତେ ସୁନ୍ଦର ଭାବରେ ଏ ଜିନିଷଟି କରୁଛନ୍ତି। ଭଗବାନଙ୍କୁ ଆମେ ଟିକେ ରଖନ୍ତି। ସମସ୍ତେ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମୁଁ ବି ଦେଖିକି ବହୁତ ରୁମ ଟାଙ୍କୁରି ଗଲା। ଯାହା ହଉ, ମାନେ ଆଜି ଲାଗିଲା ସତେ କି ମୁଁ ବର୍ତ୍ତମାନ ଅଛି ସତ୍ୟ ଯୁଗରେ ଏବଂ ଭଗବାନଙ୍କ ସ୍ୱୟଂ ଦର୍ଶନ କରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କ ମାଧ୍ୟମରେ ସେତିକି ତ ଉତ୍ସାହିତ ହୋଇପାରିଲି। ବହୁତ ବହୁତ ଧନ୍ୟବାଦ।
ଏହି ଐତିହାସିକ କଟକ ବାଲିଯାତ୍ରାରେ ଏଥରକ ଏକ ନୂଆ ଜିନିଷ ଦେଖିବାକୁ ମିଳିଲା, ଆକ୍ୱେରିୟମ। ଏ ବାବଦରେ କଣ କହିବେ ଆପଣ, କଟକ ମହାନଗର ନିଗମର କର୍ପୋରେଟର?
ମୁଁ କର୍ପୋରେଟର ଅଛି କଟକ ମହାନଗର ନିଗମ। ଦେଖନ୍ତୁ, ଆଜି ମୁଁ ପ୍ରଥମତଃ ବହୁତ ବହୁତ ଅଭିନନ୍ଦନ ଜଣାଇବି ସମଗ୍ର ଓଡ଼ିଶାବାସୀଙ୍କୁ। ଆଜି ଆମ କଟକ ସହରରେ ବାଲିଯାତ୍ରା ହେଉଛି। ଆପଣମାନେ ସବୁ ବାହାରୁ ଦୂର ଦୂରାନ୍ତରୁ ସବୁ ଆଇଛନ୍ତି। ଆପଣ ଆସନ୍ତୁ ଏବଂ ପ୍ରତିବର୍ଷ ପରି ଆମେ କିଛି କିଛି ନୂଆ ବାଲିଯାତ୍ରାରେ କରିବାକୁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ବି ଆମେ ଚାହୁଁଥିଲୁ କିଛି ନୂଆ ଗୋଟେ କରୁ। ଯାହା ବହୁତ ଖୁସି ଲାଗିଲା ଯେ ଏ ବର୍ଷ ଆମର ଗୋଟେ ଫିସ୍ ଆକ୍ୱାରିୟମ ଗୋଟେ ଟନେଲ ହେଇଛି। ବହୁତ ଭଲ ଜିନିଷ। ପ୍ରଥମ ଥର ପାଇଁ କଟକବାସୀ ତଥା ସାରା ଓଡ଼ିଶାବାସୀ ଏଠି ଗୋଟେ ନୂଆ ଆକ୍ୱାରିୟମ ଦେଖୁଛନ୍ତି। ବିଭିନ୍ନ ପ୍ରକାର ମାଛ ଆସି ଏଠି ସବୁ ଅଛନ୍ତି। ଗୋଟେ ଜଳ ଭିତରେ ଆମେ ଯୋଉଟା ଶୁଣୁଛୁ ଯେ ଆପଣଙ୍କୁ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ, ଯୋଉ ଜାଗାରେ ପୁରା ସମୁଦ୍ରର ଭିତରେ ପଶିକି ଆପଣ ଦେଖିବେ ହଂକଂ ଫଂକଂ ଜାଗା ବାଗିଆ ଜାଗାକୁ ସୁଦୂର ଦେଶ ଛାଡ଼ିକି। ବର୍ତ୍ତମାନ ଆପଣ ସେଟା କଟକ ମଧ୍ୟରେ ଆପଣ ଦେଖିବେ, ପୁରା ଜଳ ଅଛି, ସମୁଦ୍ରର ଭ୍ରମ ସୃଷ୍ଟି ହେଉଛି। ତା ମଝିରେ ଆପଣ ଯିବେ ଏବଂ ଯେତେ ସବୁ ମାଛ ଅଛି ତାକୁ ସବୁ ଦେଖିବେ। ବହୁତ ଖୁସି ଲାଗିବ ଆପଣ ଯେତେବେଳେ ଦେଖିବେ। ତା ଭିତରେ ଆମର ଭଗବାନ ବିଷ୍ଣୁ ସେଠି ଶୟନ ଅବସ୍ଥାରେ ଅଛନ୍ତି। ସେଠି ମାଛ ସବୁ ଭ୍ରମଣ କରୁଛନ୍ତି। ଆପଣଙ୍କୁ ଲାଗିବ ଯେପରି ସମୁଦ୍ର ମଧ୍ୟ ଦେଖୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ବହୁତ ଅନୁରୋଧ କରିବି ଯେ ସମଗ୍ର ଓଡ଼ିଶାବାସୀ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଆସିକିନା ଏଇ ଟନେଲଟା ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଗୋଟେ ନୂଆ ଗୋଟେ ଭିନ୍ନ ସ୍ୱାଦ ନେଇ ଗୋଟେ ବାଲିଯାତ୍ରା ଆସୁଛି। ଏଥିସହିତ ମୁଁ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିକି ଆର ଯୋଉ ଭିଜୁଆଲ ନେଇକିନା ସମଗ୍ର ଓଡ଼ିଶାବାସୀଙ୍କୁ ଛାଡ଼ୁଛନ୍ତି, ସାରା ଭାରତ ବର୍ଷ ଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଏଥିସହିତ ମୁଁ ବହୁତ ବହୁତ ପୁନଶ୍ଚ ଧନ୍ୟବାଦ ଦେବି ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ଯିଏକି ସୁଦୂର ବାଲିକି ଯାଇ ମଧ୍ୟ ସେଇ ବାଲିଯାତ୍ରା ବିଷୟରେ ଉଠେଇକିନା ସେଠି କହିଥିଲେ ଏବଂ ମୁଁ ଗୋଟେ କଟକିଆ ହିସାବରେ ବହୁତ ବହୁତ ନିଜକୁ ଗର୍ବ ଅନୁଭବ କରେ।
Thank you.
ଜୟ ଶ୍ରୀରାମ।
ଗୋପାଳ ଭାଇ, ଏଇ ଯୋଉ ବାଲିଯାତ୍ରାକୁ ଯୋଉ ଜାତୀୟ ସ୍ତରର ମାନ୍ୟତା ମିଳିବା ପକ୍ଷରେ ଆପଣ କଣ ମତ ରଖିବେ?
ସେ ଜାତୀୟତା ମାନ୍ୟତା ପାଇବା ପାଇଁକା ହେଲେ କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ଅଛି, ତାକୁ ଚିଠି କରିବାର ଅଛି, ତାଙ୍କୁ ନିମନ୍ତ୍ରଣ କରିବାର ଅଛି ଏବଂ ତାଙ୍କୁ ଦେଖାଇ ଦେବାର ଅଛି ଯେ କଟକ ବାଲିଯାତ୍ରା କେବଳ କଟକର ନୁହଁ, ସମଗ୍ର ଓଡ଼ିଶାର ବି ନୁହେଁ, ସାରା ବିଶ୍ୱର ବାଲିଯାତ୍ରା। ସେମାନଙ୍କୁ ନିମନ୍ତ୍ରଣ ନ କରି, ସେମାନଙ୍କୁ ଅତିଥି ବୋଲି ଡାକି ନ ଡାକି ସେ ଏଠି ମନକୁ ମନ ମେଳକୁ ମାନେ ନିଶ୍ଚୟ କହୁଛନ୍ତି ଯେ ଏଇଟାକୁ ଆମର ଆନ୍ତର୍ଜାତିକ ମାନ୍ୟତା ଦେବା ପାଇଁ, ସେଟା କେବେ ସମ୍ଭବ ନୁହେଁ। ଯଦି ଆପଣ ସ୍ୱ ଆଖିରେ ତାକୁ ନ ଦେଖେଇବେ, ତାହେଲେ ସେ ମାନ୍ୟତା ପାଇବନି।
ବହୁତ ବହୁତ ଧନ୍ୟବାଦ।